ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶିବ ଭଗବାନଙ୍କୁ ସମର୍ପିତ ଏହି ଶ୍ରାବଣ ମାସ 25 ଜୁଲାଇରୁ ଆରମ୍ଭ ହୋଇସାରିଛି। ଶ୍ରାବଣ ମାସରେ ଭଗବାନ ଶିବଙ୍କର ପୂଜା ପାଠର ବିଶେଷ ମହତ୍ତ୍ୱ ରହିଥାଏ। ଏହି ମାସରେ ଲୋକେ ଭୋଳାନାଥଙ୍କର କୃପା ପ୍ରାପ୍ତ କରିବା ପାଇଁ ବ୍ରତ ରଖିଥାନ୍ତି, କଉଡ଼ି ଯାତ୍ରାରେ ଯାଇଥାନ୍ତି, ଶିବଲିଙ୍ଗକୁ ବିଶେଷ ରୂପରେ ସଜାଇଥାନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ଶିବଙ୍କୁ ଖୁସି କରାଇବା। କୁହାଯାଏ କି ଏହି ସବୁରେ ଯିଏ ଶିବଙ୍କୁ ଖୁସି କରିଦିଏ, ଶିବ ଭଗବାନ ତାର ସବୁ ମନୋକାମନା ପୂରଣ କରିଦିଅନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଶ୍ରାବଣ ମାସରେ କିଛି ଖାସ୍ ଜିନିଷକୁ ଘରକୁ ଆଣିବା ବହୁତ ଶୁଭ ମାନାଯାଏ? ଯଦି ଆପଣ ଶ୍ରାବଣ ମାସରେ ଏହି ଜିନିଷକୁ ଘରକୁ ଆଣନ୍ତି, ତ ଶିବ ଭଗବାନ ଖୁସି ହୋଇ ଆପଣଙ୍କର ସବୁ ମନୋକାମନାକୁ ଶୀଘ୍ର ପୂରଣ କରିଦିଅନ୍ତି। ଏହି ସବୁ ଜିନିଷ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଫ୍ରେଣ୍ଡସ୍, ଭଗବାନ ଭୋଳାନାଥ ଭୋଳା ଭଣ୍ଡାରୀ, ସେ ଟିକେ ପ୍ରୟାସରେ ହିଁ ପ୍ରସନ୍ନ ହୋଇଯାଆନ୍ତି। ଯେଉଁ ବ୍ୟକ୍ତି ଭଗବାନ ଭୋଳାନାଥଙ୍କର ଏହି ପ୍ରିୟ ବସ୍ତୁରୁ କୌଣସି ଗୋଟିଏ ବସ୍ତୁ ଶ୍ରାବଣ ମାସରେ ନିଜର ଘରକୁ ନେଇ ଆସେ, ତ ଭୋଳାନାଥ ତାହାର ଜୀବନର ପ୍ରତ୍ୟେକ ସମସ୍ୟାକୁ ଦୂର କରିଦିଅନ୍ତି। ସେହି ବ୍ୟକ୍ତିକୁ ପୁଣି କେବେ ବି ଜୀବନରେ ଧନର କମି ହୁଏ ନାହିଁ। ଭଗବାନ ଭୋଳାନାଥ ତାର ମନପସନ୍ଦର ବରଦାନ ଦିଅନ୍ତି। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏପରି କେଉଁ ବସ୍ତୁ ଯାହାକୁ ଘରକୁ ଆଣିଲେ ଭଗବାନ ଭୋଳାନାଥ ବିନା ପୂଜା ଏବଂ ବ୍ରତରେ ହିଁ ପ୍ରସନ୍ନ ହୋଇଯାଆନ୍ତି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ। ତ ଏବେ ଆସନ୍ତୁ ଜାଣିବା ମହାଦେବଙ୍କର ପ୍ରିୟ ବସ୍ତୁ ବିଷୟରେ। ଫ୍ରେଣ୍ଡସ୍, ସର୍ବପ୍ରଥମ ଜିନିଷଟି ହେଲା ଭସ୍ମ। ଭସ୍ମ ଭଗବାନ ଭୋଳାନାଥଙ୍କୁ ସବୁଠୁ ଅଧିକ ପ୍ରିୟ। ଶ୍ରାବଣ ମାସରେ ଆପଣ ଶିବ ମନ୍ଦିରରେ ଭସ୍ମ ନେଇ ପୂଜା ଥାଳିରେ ରଖନ୍ତୁ। ଏହି ଭସ୍ମ ସହ ଶିବ ପୂଜା କରିବା ଦ୍ୱାରା ବହୁତ ଲାଭ ହୋଇଥାଏ। ବଳକା ଥିବା ଭସ୍ମକୁ ଧନ ରଖୁଥିବା ସ୍ଥାନରେ ବା ଆଲମିରାରେ ରଖିପାରିବେ। ଏହାଦ୍ୱାରା ଧନର କମି କେବେ ହୁଏ ନାହିଁ ଏବଂ ଭୋଳାନାଥଙ୍କର କୃପାରୁ ସବୁ କଷ୍ଟ ଦୂର ହୋଇଯାଏ। ଦ୍ୱିତୀୟ ଜିନିଷଟି ହେଲା ରୁଦ୍ରାକ୍ଷ। ରୁଦ୍ରାକ୍ଷ ବି ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ମାନ୍ୟତା ଅଛି କି ସାକ୍ଷାତ ଶିବ ଏହି ରୁଦ୍ରାକ୍ଷରେ ନିବାସ କରନ୍ତି। ରୁଦ୍ରାକ୍ଷକୁ ଶ୍ରାବଣ ମାସରେ ଘରକୁ ଆଣିଲେ ସୁଖ, ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରାପ୍ତି ହୁଏ। ଏହାଛଡ଼ା ଭୋଳାନାଥଙ୍କ କୃପାରୁ ଜୀବନର କେତେକ ସମସ୍ୟାରୁ ମୁକ୍ତି ମିଳିଯାଏ। ଫ୍ରେଣ୍ଡସ୍, ରୁଦ୍ରାକ୍ଷ ଏକ ପ୍ରକାର ଫଳ ହୋଇଥାଏ। ଏହାକୁ ଶିବଙ୍କର ଅଂଶ ବୋଲି ମାନାଯାଏ। ଶିବ ପୁରାଣରେ କୁହାଯାଇଛି କି ରୁଦ୍ରାକ୍ଷର ଉତ୍ପତ୍ତି ଶିବଙ୍କର ଅଙ୍ଗରୁ ହୋଇଛି। ଯଦି ଆପଣ ରୁଦ୍ରାକ୍ଷ ମାଳା ଧାରଣ କରିବାକୁ ଭାବୁଛନ୍ତି, ତ ଶ୍ରାବଣ ମାସ ଏହା ପାଇଁ ଉତ୍ତମ। ମାନ୍ୟତା ଅଛି କି ରୁଦ୍ରାକ୍ଷକୁ ଧାରଣ କଲେ ଏହା ଆପଣଙ୍କୁ ସବୁ ଗ୍ରହର ଅଶୁଭ ପ୍ରଭାବରୁ ମୁକ୍ତି ଦେବ ଏବଂ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ଯଦି ଆପଣ ଦୋମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତି, ତ ଆପଣ ଆପଣଙ୍କ ପରିବାର ଲୋକଙ୍କ ମଧ୍ୟରେ ସନ୍ତୁଳନ ସ୍ଥାପନ କରିପାରିବେ। ଆପଣ ଚାହିଁଲେ ଗୌରୀଶଙ୍କର ରୁଦ୍ରାକ୍ଷକୁ ପିନ୍ଧି ନିଜର ବୈବାହିକ ସମ୍ବନ୍ଧକୁ ବଢ଼ାଇ ପାରିବେ। ତୃତୀୟ ଜିନିଷ ହେଲା ଗଙ୍ଗାଜଳ। ମହାଦେବଙ୍କୁ ଜଳ ଏବଂ ଗଙ୍ଗାଜଳ ଦୁଇଟି ଯା ପସନ୍ଦ। ଶିବଲିଙ୍ଗ ଉପରେ କେବଳ ଗୋଟିଏ ଢାଳ ଜଳ ଅର୍ପଣ କଲେ ଶିବ ପ୍ରସନ୍ନ ହୋଇଯାଆନ୍ତି। ଗଙ୍ଗା ଜଳ ମହାଦେବଙ୍କୁ ଅତ୍ୟଧିକ ପ୍ରିୟ। ଗଙ୍ଗାକୁ ମହାଦେବ ନିଜର ମୁଣ୍ଡରେ ବିରାଜମାନ ରଖିଛନ୍ତି। ଏମିତିରେ ଯଦି ଆପଣ ଶ୍ରାବଣ ମାସରେ ଗଙ୍ଗା ଜଳ ଆଣି ତାକୁ ଶିବ ଭଗବାନଙ୍କର ଅଭିଷେକ କରାଇବେ, ତ ଆପଣଙ୍କୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଶିବ ଭଗବାନ ଆପଣଙ୍କ ଘରେ ଧନର ବର୍ଷା କରାଇବେ। ଆପଣଙ୍କୁ କେବେ ଆର୍ଥିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବନି। ଟିକେ ଗଙ୍ଗା ଜଳ ଶ୍ରାବଣ ମାସରେ ଆପଣଙ୍କ ପୂଜା ଘରେ ରଖିବା ଉଚିତ। ଏପରି କଲେ ଭୋଳାନାଥଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ଚତୁର୍ଥ ଜିନିଷ ହେଲା ବେଲପତ୍ର। ପୌରାଣିକ କଥାରେ ଶିବଲିଙ୍ଗ ପୂଜାରେ ବେଲପତ୍ରର ମହତ୍ତ୍ୱକୁ କୁହାଯାଇଛି। ମାନ୍ୟତା ଅଛି କି ଶ୍ରାବଣ ମାସରେ ଶିବଙ୍କୁ ବେଲପତ୍ର ଅର୍ପଣ କଲେ ପ୍ରତ୍ୟେକ ମନୋକାମନା ପୂରଣ ହୋଇଥାଏ। କିନ୍ତୁ ଯଦି ଶ୍ରାବଣ ମାସରେ ବେଲପତ୍ର ସହଜରେ ନ ମିଳେ, ତ ଆପଣ ଚାନ୍ଦିର ବେଲପତ୍ର ବନେଇ ଘରକୁ ଆଣନ୍ତୁ, ତାକୁ ଶୁଦ୍ଧ କରି ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ଶ୍ରାବଣ ମାସ ପରେ ଏହାକୁ ଆପଣ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହିପରି କଲେ ଭଗବାନ ଭୋଳାନାଥଙ୍କର କୃପାରୁ ଘରେ ସୁଖ ସମୃଦ୍ଧି ବନି ରହିଥାଏ ଏବଂ କାର୍ଯ୍ୟରେ ଆସୁଥିବା ଅସୁବିଧା ଦୂର ହୋଇଯାଏ। ପଞ୍ଚମ ବସ୍ତୁଟି ହେଲା ପାରଦ। ପାରଦ ଏବଂ ଶିବଙ୍କର ଏକ ଖାସ୍ ସମ୍ବନ୍ଧ ଅଛି। କୁହାଯାଏ କି ଯଦି ଶ୍ରାବଣ ମାସରେ ପାରଦର ଶିବଲିଙ୍ଗକୁ ଘରକୁ ଆଣି ତାର ସବୁଦିନେ ପୂଜା କରାଯାଏ, ଅଭିଷେକ କରାଯାଏ, ତ ଆପଣଙ୍କ ଉପରେ ପ୍ରତ୍ୟେକ ପ୍ରକାରର ଦୋଷ ସମାପ୍ତ ହୋଇଯାଏ। ଏହା ବି ମାନ୍ୟତା ଅଛି, ଯେଉଁ ଭକ୍ତ ପାରଦ ଶିବଲିଙ୍ଗର ପୂଜା କରୁଥାଏ, ଭଗବାନ ମହାକାଳ ତାହାର ରକ୍ଷା ନିଜେ କରିଥାନ୍ତି। ଏହି ଶିବଲିଙ୍ଗ ଘରକୁ ସୁଖ ଶାନ୍ତି ଆଣିଥାଏ। ଏଥିରେ ଘରେ କୌଣସି ବି ବୀମାର ରହେ ନାହିଁ ଏବଂ ଧନଧାନ୍ୟରେ ମଧ୍ୟ ବୃଦ୍ଧି ହୋଇଥାଏ। ଷଷ୍ଠ ଜିନିଷ ହେଲା ତ୍ରିଶୂଳ। ତ୍ରିଶୂଳ ଭଗବାନ ଭୋଳାନାଥଙ୍କର ଅସ୍ତ୍ର। ଏହା ସବୁବେଳେ ଭଗବାନ ଭୋଳାନାଥଙ୍କର ସାଙ୍ଗରେ ରହୁଥାଏ। ତ୍ରିଶୂଳକୁ ବହୁତ ପୂଜନୀୟ ମାନାଯାଏ, କାରଣ ଏହା ତିନି ଲୋକ ଏବଂ ତ୍ରିଦେବଙ୍କର ପ୍ରତୀକ ମାନାଯାଏ। ଭଗବାନ ଭୋଳାନାଥଙ୍କ ସହିତ ତ୍ରିଶୂଳର ପୂଜା ମଧ୍ୟ କରାଯାଏ। ତ୍ରିଶୂଳର ପୂଜା କରିଲେ ନକାରାତ୍ମକ ଉର୍ଜାର ନାଶ ହୋଇଥାଏ ଏବଂ ଶତ୍ରୁ ସହ ଲଢ଼ିବା ପାଇଁ ଶକ୍ତି ମିଳିଥାଏ। ଶ୍ରାବଣ ମାସରେ ତମ୍ବା, ପିତ୍ତଳ କିମ୍ବା ଚାନ୍ଦିର ଏକ ତ୍ରିଶୂଳ ଆଣନ୍ତୁ, ତାକୁ ପବିତ୍ର କରାନ୍ତୁ ଏବଂ ଭୋଳାନାଥଙ୍କୁ ଅର୍ପଣ କରନ୍ତୁ, ତାର ପୂଜା କରନ୍ତୁ। ପୁଣି ଏହି ତ୍ରିଶୂଳକୁ ଆପଣଙ୍କ ଘରର ହଲରେ ରଖିଦିଅନ୍ତୁ କିମ୍ବା ଆପଣ ଆପଣଙ୍କର ଘରର ଅଗଣାରେ ଲଗାଇ ପାରିବେ, ଘରର ଛାତରେ ମଧ୍ୟ ଲଗାଇ ପାରିବେ। ଏହିପରି ତ୍ରିଶୂଳ ରଖିଲେ ଭୋଳାନାଥଙ୍କର କୃପାରୁ ଘରେ ଯେଉଁ ନକାରାତ୍ମକ ଉର୍ଜା ଥାଏ ତାହା ନଷ୍ଟ ହୋଇଯାଏ, ଘରେ ଖରାପ ଶକ୍ତିର ପ୍ରଭାବ କମ୍ ହୋଇଯାଏ, ତା ସହିତ ଶତ୍ରୁ ମଧ୍ୟ କମ୍ ହୁଅନ୍ତି। ଆପଣ ଚାହିଁଲେ ମଧ୍ୟ ତ୍ରିଶୂଳର ଲକେଟ ଆଣି ତାକୁ ଭୋଳାନାଥଙ୍କୁ ଅର୍ପଣ କରି ପୁଣି ତାକୁ ଧାରଣ କରନ୍ତୁ। ଏପରି କଲେ ଖରାପ ଶକ୍ତି ଏବଂ ନକାରାତ୍ମକ ଶକ୍ତି ଠାରୁ ଏହି ଲକେଟ ଆପଣଙ୍କୁ ରକ୍ଷା କରିବ। ଆପଣଙ୍କୁ କାହାର ଖରାପ ନଜର ଲାଗିବନି, ତା ସହ ଆପଣଙ୍କର କିଛି ଶୁଭ ହେବ। ସପ୍ତମ ଜିନିଷ ହେଲା ଡମ୍ବରୁ। ଶିବଙ୍କର ଡମ୍ବରୁ ଏବଂ ତାହାର ଶବ୍ଦ ଦୁଇଟି ଯାକ ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ପୌରାଣିକ କଥା ଅନୁସାରେ ଡମ୍ବରୁର ଧ୍ୱନିରେ ଖରାପ ଶକ୍ତିକୁ ଦୂର କରାଯାଇପାରେ। ଘରେ ଥିବା ଖରାପ ଶକ୍ତିର ନାଶ କରିବାକୁ ହେଲେ ଶ୍ରାବଣ ମାସରେ ଡମ୍ବରୁ ଘରକୁ ଆଣନ୍ତୁ, ଭୋଳାନାଥଙ୍କୁ ଅର୍ପଣ କରନ୍ତୁ ଏବଂ ଏହି ଡମ୍ବରୁକୁ ସକାଳ ସନ୍ଧ୍ୟାରେ ଅବଶ୍ୟ ବଜାନ୍ତୁ। ଏହିପରି କଲେ ଘରେ ଥିବା ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଏ। ଯଦି କୌଣସି ପିଲାକୁ ଡର ଲାଗୁଥାଏ, ତ ଆପଣ ଏହି ଡମ୍ବରୁକୁ ସେହି ପିଲାର ରୁମ୍ରେ ରଖିପାରିବେ। ଏହିପରି କଲେ ପିଲାକୁ କୌଣସି ପ୍ରକାରର ଭୟ ରହିବନି। ଅଷ୍ଟମ ଜିନିଷ ନାଗ। ମହାଦେବଙ୍କର ଗଳାରେ ନାଗଦେବ ବିରାଜମାନ ଥାଆନ୍ତି। ଏହି କାରଣ ଅଛି କି ହିନ୍ଦୁ ଧର୍ମରେ ନାଗ ପୂଜାର ଅତ୍ୟଧିକ ମହତ୍ତ୍ୱ ଥାଏ। ରୂପା କିମ୍ବା ତମ୍ବାର ନାଗ ଶ୍ରାବଣ ମାସରେ ଘରକୁ ଆଣନ୍ତୁ ଏବଂ ଏହାକୁ ଘରର ମୁଖ୍ୟ ଦ୍ୱାରର ଆଖପାଖରେ ରଖିଦିଅନ୍ତୁ। ଆପଣ ଘରର ଭିତରେ ଥିବା ମୁଖ୍ୟ ଦ୍ୱାରର ଆଖପାଖରେ ମଧ୍ୟ ରଖିପାରିବେ। ଯଦି ଆପଣଙ୍କୁ ଚୋରି ହେବାର ଡର ଥାଏ, ତ ଆପଣ ଏହାକୁ ଲୁଚେଇକି ମଧ୍ୟ ରଖିପାରିବେ। ରଖିବା ପୂର୍ବରୁ ଆପଣ ଏହାକୁ ପବିତ୍ର କରିବେ ଏବଂ ଏହାର ପୂଜା କରିବେ। ଏହି ନାଗଦେବତା ଆସିବାକୁ ଥିବା ଖରାପ ଶକ୍ତିକୁ ମୁଖ୍ୟ ଦ୍ୱାରରୁ ହିଁ ଘଉଡ଼ାଇ ଦିଅନ୍ତି। ଯଦି ଆପଣ ପିତୃଦୋଷ କିମ୍ବା କାଳସର୍ପ ଦୋଷରେ ପୀଡ଼ିତ, ତ ଶ୍ରାବଣ ମାସରେ ନାଗନାଗୁଣୀର ଚାନ୍ଦିର ଯୋଡ଼ି ଘରକୁ ଆଣନ୍ତୁ ଏବଂ ଏହାକୁ ପବିତ୍ର କରିକି ଭୋଳାନାଥଙ୍କୁ ଅର୍ପଣ କରି ନିଜ ଘରର ମନ୍ଦିରରେ ରଖନ୍ତୁ। ସବୁଦିନେ ଭୋଳାନାଥଙ୍କର ପୂଜା କରିବା ପରେ ନାଗ ନାଗୁଣୀ ଉପରେ ହଳଦୀ କୁମକୁମ ଚଢ଼ାଇ ଏହାର ପୂଜା କରନ୍ତୁ। ପୁରା ଶ୍ରାବଣ ମାସରେ ଆପଣଙ୍କୁ ଏହାର ପୂଜା କରିବା ଉଚିତ ଏବଂ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଏହି ନାଗ ନାଗୁଣୀ ଯୋଡ଼ିକୁ ଭଗବାନ ଭୋଳାନାଥଙ୍କର ଶିବଲିଙ୍ଗ ଉପରେ ରଖନ୍ତୁ। ଶିବଲିଙ୍ଗ ଉପରେ ରଖିବା ପୂର୍ବରୁ ତାହାକୁ ପଞ୍ଚାମୃତରେ ପବିତ୍ର କରନ୍ତୁ ଏବଂ ପିତୃଦୋଷ, କାଳସର୍ପ ଦୋଷରୁ ମୁକ୍ତ କରିବା ପାଇଁ ଭୋଳାନାଥଙ୍କୁ ପ୍ରାର୍ଥନା କରନ୍ତୁ। ଏହିପରି କଲେ ଭୋଳାନାଥଙ୍କ କୃପାରୁ ପିତୃଦୋଷ ଏବଂ କାଳସର୍ପ ଦୋଷ ତୁରନ୍ତ ହିଁ ଦୂର ହୋଇଯାଏ। ଏହିସବୁ ଜିନିଷ ଭୋଳାନାଥଙ୍କର ଅତ୍ୟଧିକ ପ୍ରିୟ। ଭଗବାନ ଭୋଳାନାଥଙ୍କର କୃପା ପ୍ରାପ୍ତ କରିବା ପାଇଁ ଶ୍ରାବଣ ମାସରେ ଆପଣ ଏହି ସବୁ ଜିନିଷ ମଧ୍ୟରୁ କେଉଁ ବି ଗୋଟେ ଜିନିଷକୁ ଘରକୁ ଆଣନ୍ତୁ।